ସେ ଭଲ ପାଇବା ତିଆରି କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଆମେ ଦଳର, ବିଜୁ ଜନତା ଦଳର ସମସ୍ତ କର୍ମୀ ଆଉ ତାଙ୍କୁ ଭଲ ପାଉଥିବା ଜନସମର୍ଥକମାନେ ଆସି ଉପସ୍ଥିତ ହେଇଛୁ ଏୟାରପୋର୍ଟରେ, କାହିଁକିନା ନବୀନ ବାବୁଙ୍କର ଗୋଟେ ଛୋଟିଆ ଅପରେସନ୍ ଲାଗି ସେ ଯାଉଛନ୍ତି। ଆପଣମାନେ ଜାଣିଥିବେ, ସେ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ନବୀନ ବାବୁ ଯେଉଁ ଓଡ଼ିଶାକୁ ଭଲ ପାଇକି ଓଡ଼ିଶାର ବିକାଶ କରିଥିଲେ, ସେଇ ଶକ୍ତ ଚଟାଣ ଉପରେ ଆଜି ବିଜେପିର ସରକାର ଆସିଛି। ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗଲାଥର ବି ଆସିଥିଲେ। ପ୍ରଧାନମନ୍ତ୍ରୀ ଆସିବା ସମୟରେ ଆପଣ ଦେଖିଥିବେ, ଭୁବନେଶ୍ୱରରେ ମଧ୍ୟ ଜଣଙ୍କର ମୁଣ୍ଡ ଗଡ଼ିଥିଲା। କିନ୍ତୁ ଆଜି ନାରୀ ନିର୍ଯାତନା ଓଡ଼ିଶାରେ କେଉଁଭଳି ଭାବରେ ବଢ଼ିଛି। ଗୋଟେ ଛାତ୍ରୀଟେ ବେଳାଭୂମିରେ ସୁରକ୍ଷାରେ ବୁଲି ପାରିବନି, ଗୋଟେ ମହିଳାଟେ ଘରେ ସୁରକ୍ଷାରେ ରହିପାରିବନି। ବାରିପଦାରେ ଗୋଟେ ମହିଳାକୁ ଘରୁ ନେଇକିନା ଗଣଦୁଷ୍କର୍ମ କଲାଗଲା। ଗଲା କାଲି ପେପରରେ, ସମ୍ବାଦ ପେପରରେ ବାହାରିଛି ଯେ କେନ୍ଦ୍ରାପଡ଼ାରେ ଗୋଟେ ଯୋଗଗୁରୁକୁ ଘରୁ ନେଇକିନା ଗଣଦୁଷ୍କର୍ମ କରାଯାଉଛି। ଆଜି ନାରୀ ନିର୍ଯାତନା କେଉଁଭଳି ଭାବରେ ବଢ଼ିଛି। ଆଜି ଛାତ୍ରବୃତ୍ତି କାଟିଲେ ଆଗାମୀ କାଲିର ଭବିଷ୍ୟତ କେମିତି ତିଆରି ହେବେ? ଯଦି ଆଜିର ଛାତ୍ର, ଆଜିର ଯୁବକ କାଲି ଆଗାମୀ କାଲିର ଭବିଷ୍ୟତ ହେଇ ବାହାରିବେ, ତାଙ୍କ ଲାଗି କ'ଣ କଲେ? ଚାଷୀମାନଙ୍କ ଲାଗି କ'ଣ କଲେ? ଆଜି ମଣ୍ଡିରେ ଧାନ ପଡ଼ିଛି, କଟନୀ ଛଟନୀ କରିକିନା ସେମାନେ ଯେଉଁଭଳି ଭାବରେ ମିଲରମାନଙ୍କର ଉତ୍ପାତ ବଢ଼ିଛି। ଖାଲି କହୁଛନ୍ତି ଆମେ ସୁଭଦ୍ରା ଯୋଜନା କଲୁ। ସେ ସୁଭଦ୍ରା ମାଟେ ତାଲଚେରରେ ତାକୁ ଜାଳି ପୋଡ଼ିକି ଛାରଖାର କରିଦେଲେ। ତାହେଲେ ମହିଳାମାନଙ୍କର ସ୍ଥିତି କ'ଣ ଅଛି? କି 18,000 କୋଟି ଦେବେ? ଖାଲି ବାହା ବାହା କରିବେ, ମିଛ ପ୍ରଚାର କରିବେ। ମୁଁ ତ ଆଇଲା ବେଳକୁ ଦେଖିଲି ହୋର୍ଡିଂ ଫୋର୍ଡିଂ କରିକିନା ଯାତ୍ରା ପାର୍ଟି ଯାତ୍ରା କରୁଛନ୍ତି। 18,000 କୋଟି ଦେଲେ ଆପଣ ଜାଣିବେ ଯେ ସେଟା କେଉଁ ଭଳିଆ ବିକାଶ ହେଲା। ଆଉ ନବୀନ ବାବୁ ଯେତେବେଳେ ମେଟ୍ରୋ ଆରମ୍ଭ କରିଥିଲେ, ଆଜି ମେଟ୍ରୋ କୁଆଡ଼େ ଗଲା? ଆଜି ଆପଣ ଟିକେ ଯାଆନ୍ତୁ, ଟିକେ ବସଷ୍ଟାଣ୍ଡ ବୁଲି ଆସିବେ। ଆପଣ ବରମୁଣ୍ଡା ବସଷ୍ଟାଣ୍ଡକୁ ଯାଆନ୍ତୁ, ଏୟାରପୋର୍ଟ ଭଳିଆ ଆପଣଙ୍କୁ ଲାଗିବ। ସେ ବିକାଶ କାହିଁ ଓଡ଼ିଶା ଲାଗି? ଓଡ଼ିଶାର ବିକାଶ ପୁରୁଷ ନବୀନ ପଟ୍ଟନାୟକ, ଯିଏକି କାମ କରିଥିଲେ, ଆଜି ଲୋକ ତାଙ୍କୁ ଭଲ ପାଉଛନ୍ତି। ଆଜି ଜନସମୁଦ୍ର ଦେଖୁଥିବେ। ନବୀନ ବାବୁ କହିଲେ ମୁଁ ଛୋଟିଆ ଅପରେସନ୍ କରିବାକୁ ଯାଉଛି। ଆଜି କେଉଁଭଳି ଭାବରେ ଲୋକ ଆସି ଏଠି ଉପସ୍ଥିତ ହେଇଛନ୍ତି ତାଙ୍କୁ ସ୍ୱାଗତ କରିବା ଲାଗି, ତାଙ୍କ ଲାଗି ପ୍ରଭୁ ଜଗନ୍ନାଥଙ୍କୁ ମନାସିବା ଲାଗି। ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥରେ ରଖନ୍ତୁ, ନିରୋଗ ରଖନ୍ତୁ, ଓଡ଼ିଶାର ବିକାଶ ପୁରୁଷ ହେଇକି ରୁହନ୍ତୁ।